ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗସାପାଲି ପଞ୍ଚାୟତ କାଲିକରମାଟ ଗ୍ରାମରେ ଜଙ୍ଗଲ ଜମି ଉପରେ ଦୀର୍ଘ ଦିନ ଧରି ଚାଷ କରି ଆସୁଥିବା ଆଦିବାସୀମାନଙ୍କ ଚାଷ ହୋଇଥିବା ଜମି ଉପରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରିବା ନେଇ ଗ୍ରାମବାସୀଙ୍କ ବିରୋଧ। ଏଠାରେ ଜଙ୍ଗଲ ଜମି ଅଧିକାର ନିୟମ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଚାଷ କରି ଆସୁଥିବା ଜଙ୍ଗଲ ଜମିକୁ ଛାଡ଼ିବାକୁ ଆଦିବାସୀମାନେ ନାରାଜ। ସେମାନେ ଆମ କ୍ୟାମେରା ଆଗରେ କହୁଛନ୍ତି, ଜୀବନ ଦେବୁ ପଛେ ଜମି ଛାଡ଼ିବୁ ନାହିଁ, ଆମକୁ ଦେଇଥିବା ରାସନ ଓ ଟଙ୍କା ପଛେ ଫେରାଇ ଦେବୁ, ଜମି ଛାଡ଼ିବୁ ନାହିଁ ବୋଲି ନବୀନ ସରକାରଙ୍କୁ ଗୁହାରି କରିବା ସହ ଜିଲ୍ଲାପାଳଙ୍କୁ ବିନତି କରିଛନ୍ତି ଓ ଆଦିବାସୀ ସଂଗଠନଠାରୁ ସାହାଯ୍ୟ ମାଗିଛନ୍ତି। ଯଦିଓ ସେମାନଙ୍କୁ ପଟ୍ଟା ମିଳିନାହିଁ, ସମସ୍ତେ ଆଗରୁ ପଟ୍ଟା ପାଇଁ ନିବେଦନ କରିଛନ୍ତି ଏବଂ ସେମାନଙ୍କୁ କୋର୍ଟରୁ ଆସିଥିବା ନୋଟିସ୍ ଦେଖାଇଥିଲେ। ପୁରୁଷାନୁକ୍ରମେ 100 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିକୁ 70ରୁ ଉର୍ଦ୍ଧ୍ୱ ପରିବାର ଅକ୍ତିଆର କରିବା ସହ ଜଙ୍ଗଲ ସଫା କରି ଚାଷ କରି ଆସୁଥିବା ବିଭାଗୀୟ ଅଧିକାରୀମାନେ ମଧ୍ୟ ସ୍ୱୀକାର କରିଛନ୍ତି। ମାତ୍ର ଉପରସ୍ଥ ଅଧିକାରୀଙ୍କ ଆଦେଶ କ୍ରମେ ଚାଷ ଭିତରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିବା ବନ ବିଭାଗ ଅଧିକାରୀ ଶ୍ରୀ ପଟେଲ କହିଛନ୍ତି। ଅପରପକ୍ଷରେ ଆଦିବାସୀମାନେ ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ସେମାନେ କରିଥିବା ଚାଷ ଉପରେ ବଳପୂର୍ବକ ଟ୍ରାକ୍ଟର ମଡ଼ାଇ ବୃକ୍ଷରୋପଣ କେତେଦୂର ଯୁକ୍ତିଯୁକ୍ତ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ହେଉଛି। ଦେଖିବାକୁ ରହିଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ସରକାର ପକ୍ଷରୁ ଗରିବ ଆଦିବାସୀମାନଙ୍କୁ ନ୍ୟାୟ ମିଳିବ ତ? ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
କାଁ କର୍ମ ଆଜ୍ଞା, ଆମେ ତ ପୂର୍ବା ପୁରୁଷ ଠାନୁ ଚଲି ଯାଉଥିଲେ ଆମ ବୁଆ ମା ମାନେ ଆଜ୍ଞା। ଏବେ ତାର ପୁଅ ଝିଅ ମାନେ ଆସିକରି ଆଜ୍ଞା ମାରା ଧାରା କରି କରି ଆମେ ଖୋଉଥିଲୁ ଆଜ୍ଞା। ଏବେ କୋଦ ମଡ଼ିଆ ଗୁର୍ଦି ଝାଡ଼ି ସବୁ କରି କରି ଖାଉଥିଲୁ, କାନ୍ଦୁଲ ବି ଖାଉଥିଲୁ, କାନ୍ଦୁଲ ବି ରୂପରେ ବି ଖାଉଥିଲୁ, ଖେଡ଼ଜନା ମକା ବି କରି କରି ଖାଉଥିଲୁ ଆଜ୍ଞା। ଏତିକି ବର୍ଷ ହେଲା ଆଜ୍ଞା, ଆଜି ଆମକେ ଏଇଟା ଆଜି କରି ରେଞ୍ଜର ଫରେଷ୍ଟର ଆଜ୍ଞା ପୁଲିସ ବି ଏଇ କରି ଆଜ୍ଞା ଆମକେ ଧମକା ଚମକା କରି କରି ଯାଇଛି ଆଜ୍ଞା।
କାଇଁ ଯିମୁ, କାଇଁ ରହିମୁ? ଆମର କିନ୍ତୁ ବୁଦ୍ଧି ଜ୍ଞାନ ସବୁ ଭରି ଯାଉଛେ ଆଜ୍ଞା। ଆମର ଲାଗି ସରକାର ଉପକାର କରୁଛେ ଆର୍ ଗରିବକର ପେଟେ ମାରୁଛେ। ମାଜନ ମନକେ ଯେ କାଁଟା ହେଲେ ମୋରଡି ହେଲା ବୋଲି କରି ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଲାଗି କଲା। ଇ ନିହାତି ଗରିବ ମନକର ଲାଗି ସରକାର କାଁଟା କଲା? ଆମକେ ପେଟେ ନେଇ ମାରି କରି ଆଜ୍ଞା ଆମର ପିଠେ ମାରୁଛେ। ଆମର ଲାଗି ନବୀନ ପଟ୍ଟନାୟକ ସରକାର କାଁଟା କଲା? ଆମକେ କିଛି ଖାଇବାକେ ନେଇ, ପିଇବାକେ ନେଇ, ଶୋଇବାକେ ଜାଗା ନେଇ, ବସବାକେ ଠାନ ନେଇ, ଆମକେ ଠୁର ନେଇ। ଆମର ଦାଦି ପୁରୁଷା କନ ପୁରୁଷା ଯେନ୍ ପତ୍ରା କାଟିଥିଲେ ଆଜ୍ଞା, ଜଙ୍ଗଲରେ ନିଆଁ ଜଲେଇଥିଲେ, ସେ ନିଆଁକେ ଆମର ଜଙ୍ଗଲି ଡିପାର୍ଟମେଣ୍ଟ ଆସିକରି ସରକାର ଅର୍ଡର ଦିଛେ, ନବୀନ ପଟ୍ଟନାୟକ ସରକାର ଅର୍ଡର ଦିଛେ ବୋଲିକରି ଆଜ୍ଞା ସେ ଜାଗାନେ ନିଆଁ ଜଲଉଛେ। ସେ ନିଆଁକେ କେନ୍ତା କରି ଆମେ ହଟେଇ ପାରମୁ ବୋଲିକରି ଆମର କଲେକ୍ଟର ଆଜ୍ଞାକେ ନିବେଦନ କରୁଛୁ, ଆମର ନବୀନ ପଟ୍ଟନାୟକକେ ନିବେଦନ କରୁଛୁ, ଆମର ଯେତେ ଜିଲ୍ଲାପାଳ, ଯେତେ କନ୍ଧ ଆଦିବାସୀ ସଂଘମାନେ ଅଛି, ସେ ସଂଘମାନକେ ବି ଆଜ୍ଞା ଆମେ ନିବେଦନ କରୁଛୁ।
ଆଜ୍ଞା, ଆମର ଗଛ ଯେତେବେଲେ ଲଗେଇଲୁ, ଦାଦି ପନପୁରସା ଲୋକ ଆଜ୍ଞା, ଆମର ଦାଦି ବଡ଼ୁ ସେ ଜାଗାକେ ମରିଥିଲେ ଆଜ୍ଞା। ସେଥିରେ ଆସିକରି ଆଜ୍ଞା ଆମେ ନିଜେ କେନୁ ଦାଦି ବଡ଼ୁ କହିଥିଲେ ଯେ ଆଜ୍ଞା ଇତିନେ ଦେଖ ବାବୁମାନେ, ଇତିନେ ଆମେ ମାରିଛୁ କି ଧରିଛୁ ବୋଲିକରି ପତରା ମାରିଥିଲେ ସେମାନେ ଆଜ୍ଞା। ସେ ଭିତରେ ନେ ଆସିକରି ଆମେ ବି ଆଜ୍ଞା ନିଶ୍ଚିତ କପା ଚାଷ ଗୋଟେ କି ଧାନ ଚାଷ ଗୋଟେ କି କୋଦୋ ମଡ଼ିଆ କରି କରି ଖାଉଥିଲେ ଆଜ୍ଞା। ସେ ଜାଗା ଲଗେ ଆସିକରି ଆପଣ ଫରେଷ୍ଟର ମାନେ ଆସିକରି ଗାଡ଼ି ଢେଗଲି କରି ଆଜ୍ଞା, କପା ଛଅ ଛଅ ପତର ଆଠ ଆଠ ପତର ହେଲାନେ ଗାଡ଼ି ଢେଗଲି କରି ସେନେ ଆମର କ୍ଷତି ଚାଷ ସବୁ କରୁଛନ୍ ଆଜ୍ଞା।
ଆଜ୍ଞା, ଆମେ ଯେତ୍କି ଟାଇମ୍ ନେ ଆମର ଦାଦି ବୁଡ଼ୁ କାଟା ହେଲେ କନ୍ଦ ପୁରୁଷା ଆଜ୍ଞା, ଆମେ ଆଦିବାସୀ କନ୍ଦଲୁ ଆମର ଦାଦି ବୁଡ଼ୁ ଲୋକୁନ୍ କେରତେ ଆନ ତେଲେ ଯେ ଆଜ୍ଞା ଝାରି ଗୁର୍ଜି ମାଡ଼ିଆ ଲୋକୁନ୍ ସବୁ ଆମେ କାଁଟା ହେଲେ ଆମର ଦାଦି ପୁରୁଷା ପନ୍ଦ ପୁରୁଷା ଆମେ ସେ ଜଙ୍ଗଲକେ ଆଜ୍ଞା କାଟଲୁ ଆର୍ ପତରା ବନାଲୁ ଆର୍ ସେଥିନେ ଆମର କୁଟୁମ୍ବକେ ଆମେ ଚାଲାଚୁ ଆଜ୍ଞା। ଆର୍ ସେଥିନେ ଆମେ କୁଟୁମ୍ବ ପୁଷୁଛୁ, ଆମେ ବିଦେଶ ଯାଚୁ, ପରଦେଶ ଯାଚୁ, ଆସଚୁ। ସେତି ବି ଆମର ପେଟନା ପୁରছে ଯେ ଆଜ୍ଞା ମୁଇଁ 3 ଏକର ଖନେ ଜଙ୍ଗଲ ଜମିନ କାଟଲା ସେ ଆଜ୍ଞା, ସେଥିନେ ମୋର୍ ପରିବାରକେ ମୁଇଁ ଚାଲାଛି।
ଥିଲୁ ପ୍ରଭୁ, ସେ କପା ଚାଷ କେ ସବକେ ଏତେ ହେଲେ ମୁଡ଼େଇ ଖୁନ୍ଦେଇ କରିଦେଲା, ସବକେ କୁଟକୁଟା କରିଦିଛେ। ଆମର ଜୀବନ କେ ତ ମାରଲା ନାଇଁ, ଆମେ ହେଲେ କେନ୍ତା କରି ଛାଣମୁ? ସେ ଗଛ କେ ବି ଆମେ ବି ଘିଚମୁ ପ୍ରଭୁ, ଆମେ ଛାଣୁ ନାଇଁ।
କଳାହାଣ୍ଡି ଜିଲ୍ଲାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।